ଏଇଠି ଦେଖନ୍ତୁ, ମୁଁ କାକି ପନିର ଛାଣୁଛି ଯେଉଁ ତରକାରୀ ହବ ବୋଲି। ଏଇଠି ଛାଣା ହେଉଛି, କାକି ଛାଣୁଛି। ମାମା ଏଇଠି ଅଟା ଚକଟିକି ଗୁଳା କରୁଛି। ତାପରେ ଆକୁ ଠିକ୍ ସେ ଗୋଲ ଗୋଲ କରିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଦୟାକରି କରିବେ।
ହଳଦୀ ପାନି ପନିର।
ହଳଦୀ ପାଣିଟା।
ମାମା ଗୋଲ କରିପାରେନି, ଖାଲି ଗୋଟେ ମାନଚିତ୍ର ପରି କରିଦିଏ ରୁଟିକୁ।
ଗୋଲ କରିପାରୁନି। କେଡ଼େ ଜୋରେ ଫୁଲିବ ଦେଖ ତୁ।
ଦେଖ କେମିତି ଗୋଲ ନୁହଁ ଏଇଟା। ଏଇଟା ଏମିତି ଫୁଲିବ ଯେ ତେଲଟାକୁ ଏବେ
ତ ସିଆଡ଼େ ଛଣା ଚାଲିଛି ପନିର ସରିନି।
ସିଆଡ଼େ ଛଣା ଚାଲିଛି ଆମ ପନିର। ଏଠି ଦୁଇ ଜଣ ବସିକି ଛାଣୁଛନ୍ତି।
କହିଦେ, ତୁମ କାକି ଯେ ବହୁତ ବଢ଼ିଆ ପନିର କରେ।
ମୋ କାକି ଯିଏ, ସେ ବହୁତ ବଢ଼ିଆ ପନିର କରେ।
ପନିର ହେଲେ କେବଳ ସିଏ କରେ, ଆଉ କେହି କରନ୍ତିନି। ତମ ମଝିଆ କାକି ଯେ ଆଉ ବେଷ୍ଟ।
ଆମ ମଝିଆ ଟିକେ ପନିର ଏଠି ପାଣି ଦିଅନ୍ତୁ, ଟିକେ ପାଣି।
ଦେଖନ୍ତୁ ଏବେ କେମିତି ତା ରୁଟିଟା କେମିତି ହେଇଛି।
ଏଟା ଶେଷ ରୁଟିଟା ଫୁଲିବନି। ଏଟା ତଳ ରୁଟିଟା।
ଫୁଲୁ ହିଁ ନାହିଁ।
ଫୁଲ ଏଟା ତଳ ରୁଟିଟା, ଏଇ ରୁଟିଟା ଦେଖେଇବୁନି, ଫୁଲିବନି।
ଏବେ ଅଳ୍ପ ପନିର ଆଉ ପକାଇଲେ। ଦେଖନ୍ତୁ କେମିତି ରୁଟିଟି ଫୁଲୁଛି, ଦେଖନ୍ତୁ।
ଯେତେବେଳେ ଦେଖାଉଛି ରୁଟିଟା ଫୁଲୁନି, ହେଲେ ତୁ ଏମିତି ଇଏ।
ପନିରକୁ ଦେଖ।
ମାନେ ଗରମଟା ଟିକେ ଭଲ।
ପୁରା କମ୍ପ୍ଲିଟ୍ ହେଇଗଲେ ପନିର ଦେଖେଇବି।
ଏଇଟା ଫୁଲିବ।
ଦେଖନ୍ତୁ କେମିତି ପନିର ଆଉ ରୁଟି ହେଉଛି। ଏବେ ଏଇ ରୁଟିଟା ଫୁଲିଲା ଠିକ୍ ସେ। ପନିରକୁ ଦେଖନ୍ତୁ, ହେଇ ଆସିଲାଣି ରେଡ୍।
ସେଇଠୁ ଷ୍ଟପ୍ କରିଦେ।
ଏବେ କ୍ୟାପ୍ସିକମ୍ ପକା ହେଲା। ଆକୁ ଟିକେ ଏମିତି ଛୋଟ ଛୋଟ କରିନେବ। ଏଠି ହଳଦୀ ପାଣିରେ ପନିରକୁ ବୁଡ଼ା ହେଇଛି ନରମ ହେବ ବୋଲି। କ୍ୟାପ୍ସିକମ୍ ପକା ହେଇଛି ପନିର। ସେଠି ରୁଟି ବେଲା ଚାଲିଛି।
ଗୋଟେ 8 ଟଙ୍କା ନା 10 ଟଙ୍କା ନିଏ ଗୋଟେ।
କ୍ୟାପ୍ସିକମ୍ ଏବେ ବ୍ରାଉନ୍ ହେଇ ହେଇ ଏବେ ଆମେ ଆକୁ ଦେଖନ୍ତୁ, କ୍ୟାପ୍ସିକମ୍କୁ ଏବେ ଓହ୍ଲେଇ ଦେଲେ।
ସେଇଟା।
ଆଉ ରୁଟି ଦେଖେଇବିନି, ରୁଟି ସବୁ ହେଇସାରୁ ଦେଖେଇବି। ରୁଟି ଦେଖେଇବି।
କରା ଚାଲିଛି ତ କହିଦେବୁ।
ଏମିତି ତ କରିବି ଆଉ।
ଖାଲି ଏଇଠି ଦେଖୁଛୁ, ଯାଉନୁ, ଜେଜି ଅଜା ଟିଭି ଦେଖୁଛନ୍ତି, ସେ ଟିକେ ବୁଲେଇ ଆଣିବୁ।
ନା, ମସଲା ପକେଇ ବୁଲନି।
ତେଲରେ ଜିରା, ପଞ୍ଚ ଫୁଟଣ ପଡ଼ିଲା, କଞ୍ଚା ଲଙ୍କା। ତେଲ ଛିଟକୁଛି ତ। ତେଜପତ୍ର, ଖଣ୍ଡ ବାଦାମ
କେଡ଼େ ଜୋରେ ଫୁଟିଲା।
ଏବେ ପିଆଜ ଆଉ ରସୁଣ ପକେଇଦେବା। କଷି ନେବା ଭଲସେ।
ପିଆଜ ଯେମିତି ବ୍ରାଉନ୍ ହେବ, ଆମେ ତାପରେ ମସଲାକୁ ପକାଇ ନେବା।
ପିଆଜଟା ଶୀଘ୍ର ହେବା ପାଇଁ ହାଲକା ଲୁଣ।
ଏବେ ଲୁଣ ଟିକେ ପକାଇ ନେବା, ହାଫ୍ ଚାମଚ।
ପିଆଜଟା ଶୀଘ୍ର ପିଆଜଟା ଶୀଘ୍ର ହେବ। ଲାଗିବ।
ଏବେ ପିଆଜ ଟିକେ କଷିବା ପାଇଁ ଟାଇମ୍ ଲାଗିବ। ଆସନ୍ତୁ ଆମେ ଡାଇନିଂ ଟେବୁଲ୍ ପାଖକୁ ଯିବା, ଦେଖିବା କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି, ଟିଭି ଦେଖୁଛନ୍ତି। ଜେଇ ବସି ଟିଭି ଦେଖୁଛି, ଅଜା ବସିକି ଟିଭି ଦେଖୁଛନ୍ତି।
ଦେ, ମୁଁ ଟିକେ ଦେଖେ।
କେହି ନୁହଁ, ମୁଁ ଗୋଟେ ଭିଡ଼ିଓ। ଦେଖନ୍ତୁ, ଟିଭି ଦେଖୁଛନ୍ତି।
ଆଇ ଆଉ
ଭିଡ଼ିଓ କରୁଛି। ଦେଖନ୍ତୁ, ଏବେ ପୁରା ସୁନସାନ। କାକି ଏବେ ଯାଉଛି ରୁମକୁ। ଆମେ ପୁଣି ଆସିଗଲେ। ଦେଖିବା ପନିର ଏବେ କେତେ ବାଟ ଯାଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ବ୍ରାଉନ୍ ହେଇ ହେଇ ଆସିଲାଣି ପିଆଜ। ମାମାର ରୁଟି କରା ଏପର୍ଯ୍ୟନ୍ତ ସରିନି। ଦେଖିବେ, ଆହୁରି ଏତିକି ଗୁଡ଼ା ଅଛି। ଆମର ବହୁତ ଲୋକ ନା, ସେଥିପାଇଁ ବହୁତ ରୁଟି ଅଛି। ଏଇଠି ଦେଖନ୍ତୁ, ଆଉ ଟିକେ ଆମେ ପିଆଜକୁ କଷି ନେବା। ହେଉଛି ଆମର ଅଦା ରସୁଣର ପେଷ୍ଟ। ଏଇଟା ହେଉଛି କାଜୁ ପୋସ୍ତ ଚାରମଗଜର ପେଷ୍ଟ। ଏଇଟା ବିଲାତିର ପ୍ୟୁରି। ବର୍ତ୍ତମାନ ପିଆଜ ହେଇ ହେଇ ଆସିଲାଣି। ଏବେ ଆମେ ମସଲାକୁ ପକାଇବା। ପିଆଜ ଏବେ ବ୍ରାଉନ୍ ହେଇ ହେଇ ଆସିଲାଣି। ଏବେ ଆମେ ତା ଉପରେ ମସଲାକୁ ପକାଇବା। ଆମେ ମସଲାକୁ ଅଲରେଡ଼ି ପକାଇଦେଲେ। ବହୁତ ଧୂଆଁ ହେଉଛି, ତେଲ ଖାଲି ଛିଟକି ଆସୁଛି।
ଆମ କଥା ଏକଥା ଯୋଗ କିଛି ଆସେ ନା ନାହିଁ।
ଏ ଦେଖନ୍ତୁ, ମାମାର ରୁଟି କରା। ପାଣି ଟିକେ ପକାଇଦେବା, ନହେଲେ ମସଲା ଗୁଡ଼ା ଲାଗିଯିବ। ଏବେ ଆମେ ହାଫ୍ ଚାମଚ ହଳଦୀ ପକାଇ ନେବା। ତାକୁ ତାପରେ ଭଲସେ ଗୋଳେଇ ନେବା। ଆଉ ଟିକେ ପାଣି ପକାଇଦେବା। ଏବେ ପୁଣି ଥରେ କଷି ନେବା। ଏବେ ରେଡ଼୍ ଚିଲିର ପାଉଡ଼ରଟା ପକାଇ ନେବା।
କାଶ୍ମୀର ଚିଲି ଦେବେ, ଭଲ କଲର୍ ଆସିବ।
ଭଲ କଲର୍ ଆସେ ରେଡ଼୍ ଚିଲି କାଶ୍ମୀରର। ଏବେ ଟିକିଏ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ୟା କଲର୍ ଏବେ ଚେଞ୍ଜ ହେଇଯାଇଛି, ରେଡ଼୍ କଲର୍ର ହେଇଗଲା। ହାଫ୍ ଚାମଚ ଜିରା ଗୁଣ୍ଡ। ପୁଣି ଥରେ ଭଲ ଭାବରେ କଷି ନେବା। ବର୍ତ୍ତମାନ ମସଲାଟା ଭଲ ଭାବରେ କଷି ହେଇ ହେଇ ଆସିଲାଣି। ପୋସ୍ତ କାଜୁର ପେଷ୍ଟକୁ ଆମେ ପକାଇ ନେବା। ପୁଣି ଥରେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାହେଉଛି। ଦେଖିଲେ ପାଟିରୁ ଲାଳ ହୋଇବ। ରୁଟି ଆମର ସରି ସରି ଆସିଲାଣି। ଆମ ବିଲାତି ପିଅରକୁ ଆମେ ପକାଇ ନେବା।
ଟମାଟୋ ପ୍ୟୁରି।
ଟମାଟୋ ପ୍ୟୁରି। କଷି ନେବା।
ଆଉ
ରୁଟି ଏବେ ସରିଗଲା।
ପୁଅକୁ ଶୋଇ ଦେଇକିନା, ସିଏ ନ ଶୋଇଲେ ତ ରୁଟିଟା କରିପାରିବିନି। ତାକୁ ଶୁଆଇ ଦେଇକିନା ଆସିକି ରୁଟିଟା କରିକିନା, ଆଉ ରୁଟି ଏବେ ହେଇଗଲାଣି, ତରକାରୀ ହେଉଛି।
ପନିର ତରକାରୀ। ଏବେ ରୁଟି ସରିଗଲା, କମ୍ପ୍ଲିଟ୍।
ଏବେ
ରୁଟି ସରିଯାଇଛି। ଏବେ ରୁଟିକି ରଖିନେଲେ। ଏବେ ଆମ ପନିର କଥା ଆମେ ବୁଝିବା। ଆମ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିଦେଇଛନ୍ତି। ଆଉ ଅଳ୍ପ ସମୟ କଷିଲା ପରେ ପନିର କ୍ୟାପ୍ସିକମ୍ ପଡ଼ିବ। ମାମା ପୁଅ ପାଇଁ ଉଷୁମ ପାଣି ବସେଇଛି। ଭୁଲରେ ମୁଁ କହିଦେଲି, ଏଇଟା ହୋମିଓପାଥିକ ପାଇଁ, ହୋମିଓପାଥିକ କହୁଛି। ହୋମିଓପାଥିକ ମାମା ଖାଉଛନ୍ତି ତ, ସେଥିପାଇଁ ଉଷୁମ ପାଣି ବସେଇଥିଲେ। ଆମ ପନିରକୁ ଆମେ ପକେଇ ନେବା। ଆମ ପନିର ନରମ ହେଇଗଲା ହଳଦୀ ପାଣିରେ।
ଏଇଠି ପୁରା ପନିର ହଉଛି, କଢ଼ା କଢ଼ା ପନିର। ଆମେ ଏବେ ଇଏ ଗୁଡ଼ା ପକେଇବୁ, ପନିର ପକେଇବୁ।
ୱାଓ!
ପନିର।
ବଢ଼ିଆ ଦେଖାଯାଉଛି ପନିରଟା।
ବହୁତ ବଢ଼ିଆ। ଆଉ
ଆଉ ଟିକେ କଷି ନେବା। ମାନେ ଏବେ କ୍ୟାପ୍ସିକମ୍ଟା ପଡ଼ିଲା।
କାହାକୁ କହୁଥିଲୁ?
ବର୍ତ୍ତମାନ ଆମ ତରକାରୀ ଏବେ ଡେଲିସିୟସ୍ ଦେଖାଯାଉଛି। ଚାମଚ ପନିର ମସଲା ପକେଇ ନେବା। ଭଲ ଭାବରେ ୟାକୁ କଷି ନେବା। ଏଇଠି ଦେଖନ୍ତୁ, କାକି ଏବେ ଧୁଆ ଧୁଇ କରୁଛି। ଏଇଠି କାକି ପୁରା ପନିର କରିବାରେ ବ୍ୟସ୍ତ ଅଛି ଏବେ। ବର୍ତ୍ତମାନ ଆମ ପନିର ଏବେ ସରିଗଲା। ଆମେ ଏବେ ଧନିଆ ପତ୍ରକୁ ପକେଇ ନେବା। ଦେଖନ୍ତୁ, ମାମା ଏବେ ଟିଭିରେ ସିରିଏଲ୍ ଦେଖୁଛି। ପୁଅ ଏଇଠି ଶୋଇଛି। ଦେଖନ୍ତୁ କେମିତି ହାତ ଟେକିକି ଶୋଇଛି। ଟିଭି ଦେଖୁଛି ମାମା, ଦେଖନ୍ତୁ। ସିଏ ଟିଭି ଦେଖିବାରେ ବ୍ୟସ୍ତ। ପୁଅକୁ ଜଗିଛି, ଟିଭି ବି ଦେଖୁଛି। ବାହାରର ଦୃଶ୍ୟ ତ ମୁଁ ଦେଖେଇଥିଲି। ଆମ ବର୍ତ୍ତମାନ ଆମ ପନିର ରେସିପି ଏବେ ସରିଯାଇଛି, ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଖାଇବା ରୁଟି ସହ। ଆମ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେଉଁଥିପାଇଁ ଆମର ଆପଣମାନେ ଆମର ସବୁ ନୋଟିଫିକେସନ୍ ପାଇପାରିବେ। Thank you all, bye bye.